ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମୋ ମୌଲେଶ୍ୱର ମହାଦେବାୟ ନମଃ। ମା ଭଗବତୀ ପାର୍ବତୀ ଦେବ୍ୟେ ନମଃ। ସର୍ବପ୍ରଥମେ ମୁଁ ଗୌତମ ଖମାରୀ, ଜୟପାଟଣା। ଆଜିକେ ଆମ ଜୟପାଟଣା ମୌଳେଶ୍ୱର ମହାଦେବଙ୍କର ବିବାହ ଉତ୍ସବ ଆମେ ମହା ଧୁମଧାମରେ ଆନନ୍ଦିତ ସହିତ ସମସ୍ତ ଗ୍ରାମବାସୀ, ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ସହିତ ଆମେ ପ୍ରତ୍ୟେକ ବର୍ଷ ବିବାହ ଉତ୍ସବ ପାଳନ କରୁଛୁ। ଆଜି ଏ ଯେଉଁ ଜୟପାଟଣାରେ ବିବାହ ଉତ୍ସବ ପାଳନ କରାଯାଉଛି, ଏଥିରେ ମୁଖ୍ୟତଃ ପୂଜାରୀ ରୂପରେ ସଞ୍ଜୀବ କୁମାର ଠାକୁର, ଶେଷଦେବ ଯୋଶୀ, ଗୌତମ ଖମାରୀ ତିନି ଜଣ ନିଯୁକ୍ତ ହୋଇଛନ୍ତି ଏବଂ ମୌଳେଶ୍ୱର ମହାଦେବଙ୍କର ବରକର୍ତ୍ତା ଚକ୍ରବର୍ତ୍ତୀ ବୈଠାରୁ
ଏବଂ ଅନୁରାଧା।
ଅନୁରାଧା ବୈଠାରୁ ଏବଂ କନ୍ୟାକର୍ତ୍ତା ହେଲେ ଗୋପାଳ ଚନ୍ଦ୍ର ଠାକୁର ଏବଂ ଜ୍ୟୋତି ମଞ୍ଜରୀ ଠାକୁର। ଏମାନଙ୍କୁ ନେଇ ଆଜି ଆମର ବୈଦିକ ରୀତିନୀତି ଅନୁସାରେ ଶିବ ଏବଂ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମର ବୈଦିକ ରୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସେଥିରେ ମଧ୍ୟ ଏ ଅଞ୍ଚଳର ସଂକୀର୍ତ୍ତନ ଦଳ, ଘୁମୁରା ଦଳ, ନାନା ପ୍ରକାର ନୃତ୍ୟ ପ୍ରଦର୍ଶନ ହୋଇଥିଲା ଏବଂ ଆଜି ମୌଳେଶ୍ୱର ମହାଦେବଙ୍କର ବିବାହ ଉତ୍ସବ ପାଳନ କରିବାକୁ ଆମେ ଯାଉଛୁ। କାଲି ସନ୍ଧ୍ୟାରେ ମହା ଧୁମଧାମ ସହିତ ଚକ୍ରବର୍ତ୍ତୀ ବୈଠାରୁଙ୍କ ଘରୁ ବର ବାହାର ହୋଇ ଆମ ଜୟପାଟଣା ସମସ୍ତ ପରିକ୍ରମା କରି କନ୍ୟା ପିତାଙ୍କ ଘରେ ଆସି ପହଞ୍ଚିଥିଲେ ଏବଂ ଆଜି ସକାଳୁ ତାଙ୍କର ନୀତିକାନ୍ତି, ଅଭିଷେକ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଛି। ଏବେ ମୌଳେଶ୍ୱର ମହାଦେବ ବିରାଜମାନ କରିବେ ରତ୍ନବେଦୀ ଉପରେ। ସେଇଠି ତାଙ୍କର ପାର୍ବତୀ ସହିତ, ଉମା ସହିତ ବିବାହ ଉତ୍ସବ ପାଳନ କରାଯିବ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ସମସ୍ତ ଆବାଳ ବୃଦ୍ଧ ବନିତା ଉପଭୋଗ କରୁଛନ୍ତି।
ମୋ ନାଁ ଚକ୍ରବର୍ତ୍ତୀ ବୈଠାରୁ, ମୋ ସ୍ତ୍ରୀଙ୍କ ନାଁ ଅନୁରାଧା ବୈଠାରୁ, ଜୟପାଟଣା। କାଲି ପରେ 28 ତାରିଖ ଭଗବାନଙ୍କୁ ଆଣିଲୁ ଆମ ଘରକୁ, ଆଉ 1 ତାରିଖ ନିର୍ବନ୍ଧ ଥିଲା, ଆଉ କାଲି 3 ତାରିଖ ପ୍ରସେସନ୍ ହେଲା, ଆଉ ଆଜି ଶିବ ବାବାଙ୍କର ମା ପାର୍ବତୀଙ୍କର ବାହାଘର ଅଛି ଆଜି। ଆଉ ଆମେ ଶିବଙ୍କର ବାପା ମା ହେଇଛୁ, ଆଉ ପାର୍ବତୀର ମା ଶ୍ରୀ ଗୋପାଳ ଚନ୍ଦ୍ର ଠାକୁର ଓ ଜ୍ୟୋତି ମଞ୍ଜରୀ ଠାକୁର ହେଇଛନ୍ତି।
ମୋ ନାଁ ଗୋପାଳ ଚନ୍ଦ୍ର ଠାକୁର, ଜୟପାଟଣା। ଆମର ଏଠି ଶୀତଳ ଷଷ୍ଠୀ ମହୋତ୍ସବଟା ଜୋରଦାରରେ ହେଉଛି। ଆଗରୁ ଆମେ ଏ ଉତ୍ସବଟା କରୁନଥିଲୁ। ଆଗରୁ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀରରେ ହେଉଥିଲା। ଏବେ କଳାହାଣ୍ଡିରେ ବି ଜୋରଦାର ଚାଲିଛି। ଆମକୁ କର୍ତ୍ତା ହିସାବରେ ଶୀତଳ ଷଷ୍ଠୀର ଚୟନ କମିଟି ଆମକୁ ଚୟନ କରିଛି। ବର ପିତା ହିସାବରେ ଏବଂ କନ୍ୟା ପିତା ହିସାବରେ ଆମେ କନ୍ୟା ମାତା ପିତା ହିସାବରେ ପାର୍ବତୀଙ୍କର କନ୍ୟା ମାତା ପିତା ହେଇଛୁ। ଆଉ 28 ତାରିଖ ଦିନ ଆମେ ମଲ୍ଲେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ବିଗ୍ରହକୁ ଆଣିଥିଲୁ। ଭଜନ କୀର୍ତ୍ତନ ସୁରର ତାଳ ତାଳେ ଆମେ ଘରକୁ ଆଣିଲୁ। ସେଠି ପୂଜା ଅର୍ଚ୍ଚନା କରି ଘରେ ଏପର୍ଯ୍ୟନ୍ତ ରଖିଛୁ। ଆଜି ତାଙ୍କର ବିବାହ ଉତ୍ସବ ହେଉଛି। 1 ତାରିଖରେ ଆମର ନିର୍ବନ୍ଧ ହୋଇସାରିଥିଲା। ନିର୍ବନ୍ଧରେ ବହୁତ ଜନସମାଗମ ହୋଇଥିଲେ, ଭଜନ କୀର୍ତ୍ତନ ହୋଇଥିଲା, ବହୁତ ଦୂରରୁ ବି ଲୋକ ଆସିଥିଲେ। ଆମର ନିକଟ ସମ୍ବନ୍ଧୀୟ, ଅତି ନିକଟତର ଲୋକ ସମସ୍ତେ ଆସିଥିଲେ ଏବଂ ପରେ ପରେ ଭୋଜନର ବ୍ୟବସ୍ଥା।